Welcome back to my channel and ମୁଁ ହେଉଛି ଶୀତଲ ଆଣ୍ଡ ମୋ ଚ୍ୟାନେଲ୍ ଶୀତଲ ଷ୍ଟ୍ରିମ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି, କାହିଁକି ନା ମୁଁ ଟିକେ ବିଜି ରହିଯାଇଥିଲି, ଭିଡ଼ିଓ ପୋଷ୍ଟ କରିପାରୁନଥିଲି ଆଣ୍ଡ ସେଥିପାଇଁ ସୋ ସରି। ଆଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ସୋ ଆପଣମାନେ ଏକ୍ସାଇଟେଡ଼୍ ଥିବେ ଆଜିର ଟପିକ୍କୁ ନେଇକରି। ସୋ ଆଜିର ଟପିକ୍ ହେଉଛି, ମୁଁ ଆଜି ଆପଣମାନଙ୍କୁ ମୋ ପ୍ରାଇଜ୍ କଲେକ୍ସନ୍କୁ ଦେଖେଇବି। ସୋ ମୋ ପାଖରେ ବହୁତ ସାରା ପ୍ରାଇଜ୍ ଅଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ସୋ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖେଇବା ଷ୍ଟାର୍ଟ କରିବି ଆମ ପ୍ରାଇଜେସ୍। ଆଣ୍ଡ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଏହି ଟ୍ରଫିଟି, ଯେଉଁଟାରେ କି ଲେଖା ହେଇଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ, ଯେଉଁଟାକି 2022 ମସିହାରେ ହେଇଥିଲା। ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଥିରେ ମୁଁ ସେକେଣ୍ଡ ହେଇଥିଲି। ସୋ ସେଥିପାଇଁ ମୋତେ ଏଇଟା ମିଳିଛି। ଆଣ୍ଡ ଆର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାର ସାର୍ଟିଫିକେଟ୍, ଯେଉଁଟାକି ବହୁତ ବଢ଼ିଆ ହେଇଛି। ସେତେବେଳେ ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି, ମତଲବ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଏଥିରେ ପାର୍ଟିସିପେଟ୍ କରିଥିଲି। ତ ସେକେଣ୍ଡ ହେଉଛି ଏହି ଟ୍ରଫିଟି, ଯେଉଁଟାକି ମୁଁ କଲେଜରେ ପାଇଛି। ଆଣ୍ଡ ଏଇଟାରେ କୋଉଟାରେ ପାଇଛି ଜାଣିଛନ୍ତି ନା? ଏଇଟା ମୁଁ ଡ୍ୟାନ୍ସରେ ପାଇଥିଲି। ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। ଯେଉଁ ନୂଆ କାର୍ଯ୍ୟକ୍ରମ ହେଲା, ସେଥିରେ ମୁଁ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। ଆପଣମାନଙ୍କୁ ଦେଖୁଛି ତାର ସାର୍ଟିଫିକେଟଟା। ଏଇଟା ହେଉଛି ତାର ସାର୍ଟିଫିକେଟ୍, ତାର ପ୍ରାଇସ୍ ବହୁତ ବଢ଼ିଆ ହେଇଛି। ଆଚ୍ଛା, ଥାର୍ଡ ଆମର ହେଉଛି ଏଇଟା ମଧ୍ୟ ଫାର୍ଷ୍ଟ ପ୍ରାଇଜ୍ଟା। ଆଣ୍ଡ ଏଇଟା ମୁଁ ପାଇଥିଲି, କଲେଜରେ ହିଁ ପାଇଥିଲି, ଯେଉଁଟାକି ନୂଆ କାର୍ଯ୍ୟକ୍ରମ ହିଁ ହେଇଥିଲା ଯେଉଁ ଆମର, ସେଇଟା ପାରମ୍ପରିକ ପୋଷାକ ଶୈଳୀ ପ୍ରଦର୍ଶନ, ମତଲବ ଯେଉଁ ଟ୍ରାଡିସନାଲ ଫ୍ୟାସନ୍ ଶୋ ହେଉଛି, ସେଇଟାରେ ବି ମଧ୍ୟ ମୁଁ ଫାଷ୍ଟ ହେଇଥିଲି। ସୋ ଏଇଟା ମିଳିଥିଲା। ସୋ ଫୋର୍ଥ ହେଉଛି ଏଇଟା। ଏଇଟା କିଛି ଲେଖା ହେଇନି, ବଟ୍ ଏଇଟା ମୁଁ ସ୍କୁଲରେ ପାଇଥିଲି। ଏଠି ଲେଖା ହେଇଛି କି ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଯେଉଁ ସୁରଭି ହେଉଛି 2012, 2022 ମସିହାରେ, ସେଟାରେ ମୁଁ ପାଇଥିଲି। ମୁଁ ପାଇଥିଲି କ'ଣ, ଆମ ଗ୍ରୁପ୍ ପାଇଥିଲି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସେକେଣ୍ଡ ହେଇଥିଲୁ। ଓକେ, ସୋ ଏଇଟା ଥିଲା ମୋର ଫୋର୍ଥ ପ୍ରାଇଜ୍। ଆଣ୍ଡ ମୋର ଫିଫ୍ଥ ହେଉଛି ଏଇ ପ୍ରାଇଜ୍ଟି। ମୋର ବେଷ୍ଟ ଅଫ୍ ବେଷ୍ଟ ପ୍ରାଇଜ୍ ହେଉଛି ଏଇଟା, ଯୋଉଟାକି ମିଳିଥିଲା ମୋତେ। ଆଉ ସାର୍ଟିଫିକେଟ୍ ଦେଖନ୍ତୁ, ନୂଆ କାର୍ଯ୍ୟକ୍ରମ ହିଁ ଏଇଟା ମିଳିଥିଲା। ଯୋଉ ବାଲ୍ୟ ବିବାହ ବିରୋଧ ଅଭିଯାନରେ ଆମେ ଯୋଉ ରାଲି ପାଇଁ ଗଲୁ, ସେଥିରେ ଆମେ ଗୋଟେ ଡାନ୍ସ କରିଥିଲୁ, ସେଥିରେ ମୋତେ ଶ୍ରେଷ୍ଠ ସ୍ଥାନ ମିଳିଛି ମୋତେ। ସେଥିପାଇଁ ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମାନେ ଏଇଟା ଗୋଟେ ପ୍ରାଇଜ୍, ମାନେ ପ୍ରାଇଜ୍ ବହୁତ ବଢ଼ିଆ। ତାପରେ ଆମର ପ୍ରାଇଜ୍ ତ ହେଇଗଲା। ଆଣ୍ଡ ତାପରେ ଆମର ସିକ୍ସ ପ୍ରାଇଜ୍ ଏଇଟା ଦେଖନ୍ତୁ। ତ ଏଇଟା ମୁଁ ଯାଇଥିଲି ଗୋଟେ ଭୁବନେଶ୍ୱରର ଡାନ୍ସ କମ୍ପିଟିସନକୁ, ଭୁବନେଶ୍ୱର ଯାଇଥିଲି। ସେଥିରେ ଆମେ ଦି ଜଣ ଥିଲୁ, ମୋର ଗୋଟେ ସାଙ୍ଗ ଆଣ୍ଡ ମୁଁ, ଦି ଜଣ ଗ୍ରୁପ୍ ଡାନ୍ସ, ମାନେ ସୋଲୋ ଡାନ୍ସ ନ କରିକି ଆମେ ଡୁଏଟ୍ ଡାନ୍ସ କରିଥିଲୁ। ସେଥିରେ ଆମେ ପାଇଥିଲୁ ସେକେଣ୍ଡ, ଥାର୍ଡ ପ୍ରାଇଜ୍ ପାଇଥିଲୁ, ଯେଉଁଟାକି 2022 ମସିହାରେ ହିଁ ହେଇଥିଲା। ଓକେ, ତାର ମୁଁ ସାର୍ଟିଫିକେଟ୍ ଦେଖେଇ ଦେଉଛି। ଏଇଟା ଆମେ ଭୁବନେଶ୍ୱର ଯାଇକି ପାଇଥିଲୁ, ବହୁତ ଖୁସି ଲାଗିଲା। ମାନେ ଏଇଟା କ'ଣ ଜାଣିଛ ନା, ଆମେ ତିନି ଜଣ ଆମେ ଗଞ୍ଜାମ ଯାଇଥିଲୁ। ଆମେ ସାଙ୍ଗସାଥି ମିଶିକିରି ଡୁଏଟ୍ ବାଲା ତିନି ଜଣ ଯାଇଥିଲୁ, ମତଲବ ଛଅ ଜଣ ଯାଇଥିଲୁ। ଆମେ ଛଅ ଜଣ ହିଁ ପାଇଗଲୁ। ମାନେ ଆମ ସାଙ୍ଗ ଦିଟା ପାଇଲେ ଫାର୍ଷ୍ଟ ଆଣ୍ଡ ଆଉ ଦିଟା ସାଙ୍ଗ ପାଇଲେ ସେକେଣ୍ଡ ଆଣ୍ଡ ଆମେ ଦି ଜଣ ପାଇଗଲୁ ଥାର୍ଡ। ବହୁତ ହି ବଢ଼ିଆ ଲାଗିଲା। ସୋ ତାପରେ ଯୋଉ ଫାର୍ଷ୍ଟ ଆମେ ଯାଇଥିଲୁ ଭୁବନେଶ୍ୱରକୁ ଅଡ଼ିସନ୍ ଦେବା ପାଇଁ, ସେଥିରେ ଆମକୁ ଏଇଟା ମିଳିଥିଲା। ମାନେ ଯୋଉ ଡ୍ୟାନ୍ସ କରିବା ପାଇଁ ଯାଇଥିଲୁ, ତା ପରେ ମିଳିଲା ନା, ମାନେ ଆମେ ଥାର୍ଡ ହେଲୁ, ତାପରେ ଏଇଟା ମିଳିଲା। ବଟ୍ ଏଇଟା ଯେତେବେଳେ ଆମେ ପାର୍ଟିସିପେଟ୍ କରିଥିଲୁ, ଏଇଟା ସେତେବେଳେ ମିଳିଥିଲା। ତାପରେ ଦେଖନ୍ତୁ ଏଇ ଛୋଟ ଟ୍ରଫିଟି। ସୋ ଏଇଟା ମିଳିଥିଲା ମୋତେ ଏକକ ସଙ୍ଗୀତରେ, ମତଲବ ସୋଲୋ ସଙ୍ଗରେ ମିଳିଥିଲା, ଯୋଉଟାକି ମୁଁ ତୃତୀୟ ହେଇଥିଲି। ଆପଣମାନେ ଦେଖନ୍ତୁ। ସୋ ସେଥିରେ ଏଇଟା ମିଳିଥିଲା। ତ ଗାଇସ୍, ନେକ୍ସଟ ହେଉଛି ଏଇ ପ୍ରାଇଜଟି, ଯୋଉଟାକି ଆମେ ସ୍କୁଲ ଟାଇମରେ ପାଇଥିଲୁ। ମୁଁ ଆଣ୍ଡ ମୋ ସାଙ୍ଗ କୋଉଥିରେ ପାଇଲୁ ନା, ଥ୍ରୀ ଲେଗେଡ ରେସ୍ରେ।
ଯୋଉ ଦି ଗୋଡ଼କୁ, ମାନେ ଆମେ ଦି ଜଣ ଥିବୁ, ତାର ଗୋଟେ ଗୋଡ଼ ଆର ଗୋଟେ ଗୋଡ଼କୁ ଯୋଉ ବାନ୍ଧିକି ଖେଳାଯାଏ, ସେହି ଖେଳରେ ଆମେ ପାଇଥିଲୁ। ସେଥିରେ ଆମେ ପାଇଥିଲୁ ଫାର୍ଷ୍ଟ ପ୍ରାଇଜ ଆଣ୍ଡ ବହୁତ ହି ଖୁସି ଲାଗିଲା। ମାନେ ଏତେ ସ୍ପିଡ ଧାଇଁଲୁ, ଗୋଟେ କଣ ନା ଆମେ ଯାଉଛୁ, ସେ ଆଉ ଜଣ ଆମର କମ୍ପିଟିଟର ଆସିକି ଆମକୁ ଠେଲିଦେଲା, ଫିର ବି ଆମେ ଉଠିକି ଏମିତି ଧାଇଁଛୁ ଆଣ୍ଡ ଫାଷ୍ଟ ହେଇଗଲୁ। ବହୁତ ହି ଖୁସି ଲାଗିଲା। ଆଣ୍ଡ ତାର ମୋର ଏତେ ବହୁତ ବଢିଆ ଖେଳୁ। ଦେଖିପାରୁଥିବେ ପୁରା ହାଲକା। ଆଉ ସ୍କୁଲ ଟାଇମଟା ହେଇଗଲା। ସୋ ନେକ୍ସଟ ପ୍ରାଇଜ ହଉଛି ଏହି ୱଣ୍ଡରଫୁଲ ପ୍ରାଇଜଟି, ଯୋଉଟା କି ମତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରୁ ମିଳିଛି। ମାନେ ଯିଏ ଯିଏ ଭଲ ମାର୍କ ରଖିଛି, 10th କ୍ଲାସରେ ରଖିଥିଲା, ଏମିତି ପ୍ରାଇଜ ଗୁଡ଼ା ଦେଇଛନ୍ତି। ଆଣ୍ଡ ସାର୍ଟିଫିକେଟ ଗୁଡ଼ା କହୁଛି, ଆପଣ ଦେଖେଇ ଦଉଛି। ଦେଖନ୍ତୁ ଆର ସାର୍ଟିଫିକେଟ। ଆଣ୍ଡ ଏଥିରେ ଲେଖା ହେଇଛି କି "Proudly presented to Sheetal Behera, Aska." And ଏଇଟା ହେଉଛି ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡଟା, ଯୋଉଟାକି ଆମେ ଛତରପୁର ଯାଇଥିଲୁ, ସେଠି ମିଳିଥିଲା। ସୋ ତାପରେ ଆପଣଙ୍କୁ ଦେଖୁଛି ଏଇଟା। ଏଇଟା ମଧ୍ୟ ଆମେ ଥ୍ରୀ ଲେଗେଡ ରେସ୍ରେ ହିଁ ଜିତିଥିଲୁ, ଫାଷ୍ଟ ହିଁ ହେଇଥିଲୁ ଏଥିରେ ମଧ୍ୟ। ସେ ସେମ୍ ସାଙ୍ଗ, ସେ ସେମ୍ ପ୍ରାଇଜ୍ ଆଣ୍ଡ ସେ ସ୍କୁଲ ମଧ୍ୟ ସେମ୍ ହିଁ। ଆଉ ସାର୍ଟିଫିକେଟ୍ ଆପଣମାନେ ମାନେ ଓଲଟା ଦେଖାଯାଉଥିବ, ବଟ୍ ଆର ଗଠନଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ଏଇଟା ହେଇଗଲା। ଆଣ୍ଡ ଆପଣମାନଙ୍କୁ ମୁଁ ମେଡାଲ ଗୁଡ଼ିକ ମଧ୍ୟ ଦେଖାଉଛି। ସୋ ଏ ମେଡାଲ ହଉଛି, ଦେଖନ୍ତୁ ଆପଣ, ଏଇଟା ହଉଛି ୱିନର ପ୍ରାଇଜଟା, ୱିନର ମେଡାଲଟା, ଯୋଉଟା କି ଆମେ ପାଇଥିଲୁ କଲେଜ ଟାଇମରେ। ଯୋଉ ଆମର ଖେଳ ହେଲା ନୂଆ କାର୍ଯ୍ୟକ୍ରମର, ସେଥିରେ ଆମେ ଖୋଖୋରେ ବିଜେତା ପ୍ରାଇଜ ପାଇଥିଲୁ। ମତଲବ ସେଥିରେ ତ ପ୍ରାଇଜ ମିଳିବନି, ଆପଣମାନେ ଜାଣିଛନ୍ତି, ଖୋଖୋ କି କବାଡି ଗ୍ରୁପ ଖେଳ ହେଲେ ଆମକୁ ମେଡାଲ ହିଁ ମିଳିଥାଏ। ସେଥିରେ ମୋତେ ଏଇଟା ମିଳିଥିଲା। ଆଣ୍ଡ ତାପରେ ପୁଣି ଥରେ ଆମେ ଯୋଉ ସେଥିରେ ଖେଳିଲୁ, ମାନେ ଖୋଖୋ ଖେଳିଲୁ, ପୁଣି କବାଡି ଖେଳିଲେ, ଆମକୁ ପୁଣି ବିଜେତା ଘୋଷଣା କରାଗଲା, ମତଲବ ବିଜେତା ହେଲୁ ଘୋଷଣା କରାଗଲା। ସେଥିପାଇଁ ମଧ୍ୟ ସାର୍ଟିଫିକେଟ। ଆଣ୍ଡ ତାପରେ ଲାଷ୍ଟ ମେଡାଲ ହଉଛି ଏଇଟା, ଯୋଉଟାକି ଜଙ୍ଗ ହେଇଗଲାଣି। ସୋ ଆର ଏଇ ମେଡାଲ ଆମେ ପାଇଥିଲୁ ସ୍କୁଲ ଟାଇମରେ, ଯୋଉଟା କି କବାଡିରେ ଆମେ ରନର ପ୍ରାଇଜ ପାଇଥିଲୁ। ରନର ମଧ୍ୟ କବାଡିରେ ମିଳେ, ଆପଣମାନେ ଜାଣିଛନ୍ତି। ସୋ ଆମକୁ ରନର ପ୍ରାଇଜ ମିଳିଥିଲା। ସୋ ଆପଣମାନଙ୍କୁ ପ୍ରାଇଜ ଆଣ୍ଡ ସାର୍ଟିଫିକେଟ ଦେଖେଇଦେଲି। ଆଣ୍ଡ ଆଉ ମୋ ପାଖରେ ଆହୁରି କେତେ ଗୁଡ଼ା ପ୍ରାଇଜ, ପ୍ରାଇଜ ତ ନାହିଁ, ମତଲବ ସାର୍ଟିଫିକେଟ ଗୁଡ଼ା ଅଛି, ଆପଣମାନଙ୍କୁ କହୁଛି। ଓକେ, ସ୍କୁଲ ଟାଇମରେ ମତଲବ ମୁଁ ତିନିଟା ସ୍କୁଲ ଯାଇଛି। ଗୋଟେ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ଯାଇଛି ଆଣ୍ଡ ତାପରେ ଆମ ଆସ୍କାର ଗାର୍ଲସ ସ୍କୁଲକୁ ଯାଇଛି, ଗାର୍ଲସ ସ୍କୁଲ ଆସ୍କା, ଆଣ୍ଡ ତାପରେ ଓମେନ୍ସ କଲେଜକୁ ଯାଇଛି। ସୋ ମୁଁ ରାମକୃଷ୍ଣରେ ପଢିଲା ବେଳେ, ମାନେ ଛୋଟ ପିଲା ଥିଲାବେଳେ, ମୁଁ ଏଇଟା କବାଡ଼ିରେ ପାଇଥିଲି, ମତଲବ ଗେନ୍ଦରାରେ ପାଇଯାଇଥିଲି। ଆଉ ସାର୍ କହିଲେ ଆସି ମିଶିବା ବୋଲି, ମିଶିଗଲି। ତାପରେ ପ୍ରାୟ ତାଙ୍କେ ଜିତିଲେ, ଆମକୁ ମିଳିଲା। ଆଉ ତ ସେଥିରେ କିଛି ମିଳିନି, ଖାଲି ସାର୍ଟିଫିକେଟ ଗୁଡ଼ା ମିଳିଛି। ସୋ ତାପରେ ସେମିତି ହିଁ ଦଉଡ଼ି ଟଣା ମଧ୍ୟ, ଦଉଡ଼ି ଟଣା, ସେଥିରେ ମଧ୍ୟ ଏମିତି ଗେନ୍ଦ୍ରାଟା ପାଇଯାଇଛୁ। ଆଉ ତାପରେ ମିଳିଥିଲା ଏଇଟା ଓନ୍ଲି ସାର୍ଟିଫିକେଟ ମିଳିଥିଲା, ଯୋଉଟାକି ଶିଶୁ ମହୋତ୍ସବ ସୁରଭି। ଆପଣମାନେ ଜାଣିଛନ୍ତି କି ସୁରଭି ସବୁ ବର୍ଷ ହୁଏ। ମୁଁ 2018 ମସିହାରେ ପାଇଥିଲି ସୁରଭିରେ କଣ୍ଠ ସଙ୍ଗୀତରେ, ଯୋଉଟାକି ମୁଁ ଖାଲି ପାର୍ଟିସିପେଟ୍ କରିଥିଲି, ସେଥିପାଇଁ ମୋତେ ଏଇଟା ମିଳିଥିଲା। ତାପରେ ଏଇଟା ଗୋଟେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ହେଉଥିଲା। ସେତେବେଳେ ମୁଁ କୋଉ କ୍ଲାସରେ ଥିଲି, ସେଭେନ୍ଥ ନା ଏଇଥରେ ଥିଲି, ସେତେବେଳେ ମୋତେ ଏଇ ହିନ୍ଦୀ ପରୀକ୍ଷାର ସାର୍ଟିଫିକେଟ ମିଳିଥିଲା, ଏକ୍ଜାମ ଦେଇଥିଲି ବୋଲି। ସୋ ନେକ୍ସଟ ହଉଛି, ତାପରେ ଆମେ ଯୋଉ ଜିତିଲୁ ନୂଆ ଓର, ଏଠି ଜିତିଲୁ, ଗୋଟେ କଲେଜ ଜିତିଲୁ, ଫାଷ୍ଟ ହେଇଥିଲୁ। ତାପରେ ଆମେ ଜିଲ୍ଲା ସ୍ତରୀୟ ନୃତ୍ୟ ପରିବେଷଣକୁ ଯାଇଥିଲୁ, ସେଠି ମଧ୍ୟ ମୁଁ ହେଇଥିଲି ତୃତୀୟ। ଦେଖନ୍ତୁ କଣ ହେଲା ନା, ଏଠି ମୁଁ ପ୍ରଥମ ହେଲି। ତାପରେ ଯଦି କ୍ଲଷ୍ଟର ସ୍ତରୀୟ ହେଇଥିଲା, ଆମର ସାଇନ୍ସ କଲେଜରେ ହେଇଥିଲା, ସେଠି ମୁଁ ସେକେଣ୍ଡ ହେଲି। ଆଣ୍ଡ ଜିଲ୍ଲା ସ୍ତରୀୟ ଗଲାରୁ ମୁଁ ଥାର୍ଡ ହେଇଗଲି। ତ କିଛି କଥା ନାହିଁ, ଜିଲ୍ଲା ସ୍ତରୀୟ ଯିବାଟା କିଛି କମ୍ କଥା ନୁହଁ, ପ୍ରାଉଡ କଥା। ସୋ ଏଇଟା ମୁଁ ଜିଲ୍ଲା ସ୍ତରୀୟ ପାଇଥିଲି ନୃତ୍ୟରେ। ଆଉ ଏଇଟା ହଉଛି ମୁଁ ଯାଇଥିଲି 26ତମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଭାରତ and scout and guide କ୍ୟାମ୍ପକୁ, ଯୋଉଟା ହେଇଥିଲା ବୁଦ୍ଧଗିରି ବିଦ୍ୟାପୀଠରେ ହେଇଥିଲା। ସେଠି ଆମେ ଯାଇଥିଲୁ ପାର୍ଟିସିପେଟ୍ କରିବା ପାଇଁ। ତ ସେଠି ଆମକୁ ମିଳିଥିଲା ଏଇ ବୁକ୍ଟି ଆଉ ଏଇଟା ସାର୍ଟିଫିକେଟ୍। ସୋ ନେକ୍ସଟ ହଉଛି ସ୍କୁଲ ଟାଇମରେ ମତେ ମିଳିଥିଲା, ସଙ୍ଗରେ ଫାଷ୍ଟ ହେଇଥିଲି। ଆପଣ ଦେଖିପାରୁଥିବେ। ଆର ପ୍ରାଇସ୍ ମିଳିଛି, ପ୍ରାଇସ୍ ମତଲବ କ'ଣ, ମାନେ ଏମିତି ପ୍ରାଇସ୍ ମିଳିନି, ବଟ୍ ଗୋଟେ ବୁକ୍ଟି ମିଳିଥିଲା, କ'ଣ ରହିଯାଇଛି। ସୋ ନେକ୍ସଟ ହଉଛି ଏଇଟା ମଧ୍ୟ ସୁରଭି 2019ରେ, ଯୋଉଟାକି ସଙ୍ଗୀତର ତୃତୀୟ ହେଇଥିଲା। ଏଇଟା ବି ମଧ୍ୟ ବୁକ୍ ଆକା ମିଳିଥିଲା ବୋଧେ। ସୋ ନେକ୍ସଟ ଏଇଟା ସୁରଭିର 2019-20ରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ, ସେଥିରେ ଏମିତି ପାର୍ଟିସିପେଟ୍ କରିଥିଲୁ ବୋଲି ଆମକୁ ମିଳିଥିଲା।
ତାପରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଉ ଥରେ ହେଇଥିଲା 2022 ମସିହାରେ। ସେଥିରେ ମୁଁ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ତ ଏଥିରେ ମଧ୍ୟ ମୋତେ ଗୋଟେ ବୁକ୍ ହିଁ ମିଳିଥିଲା। ତ ତାପରେ ଏଇଟା ସଙ୍ଗୀତରେ ପାର୍ଟିସିପେଟ୍ କରିଥିଲି ବୋଲି ମିଳିଥିଲା ସୁରଭିରେ ହିଁ 2022 ମସିହାରେ। ଆଣ୍ଡ ଏଇଟା ଗୋଟେ କ୍ୟାମ୍ପିଂ ହେଇଥିଲା, ଯୋଉଟାକି ସବୁ ଗୁରୁମାନେ ଆସିକି ଏଠି କିଛି କହିଲେ, ବାର୍ତ୍ତା ଦେଲେ। ସେଇଠି ମଧ୍ୟ ଗୋଟେ ମୋତେ ସାର୍ଟିଫିକେଟ୍ ମିଳିଥିଲା। ନେକ୍ସଟ ହେଉଛି ସ୍କୁଲ ଟାଇମ୍ରେ ହିଁ ମୋତେ ଆଉ ଗୋଟେ ଥର ମିଳିଥିଲା, 2022-23 ମସିହା 10th କ୍ଲାସ୍ରେ ମିଳିଥିଲା ମୋତେ, ଯୋଉଟାକି ସଙ୍ଗରେ ଫାର୍ଷ୍ଟ ହେଇଥିଲି। ଏଇଟା ବି ମଧ୍ୟ ବୁକ୍ ହିଁ ମିଳିଥିଲା। ତାପରେ ଏଇଟା 10th କ୍ଲାସ୍ରେ ହିଁ ଅଳ୍ପନା ମତଲବ ଛୋଟି କରିକି, ଝୋଟି ପକେଇକି, ସେଥିରେ ମୁଁ ଥାର୍ଡ ହେଇଥିଲି। ଏଥିରେ ମଧ୍ୟ ବୁକ୍ ହିଁ ମିଳିଥିଲା। ତାପରେ ପାରମ୍ପରିକ ପୋଷାକ ଶୈଳୀରେ ଏଇଟା ମୁଁ ପାର୍ଟିସିପେଟ୍ କରିଥିଲି ବୋଲି ଏଇଟା ମିଳିଥିଲା। ତାପରେ ଏଇଟା ଆମ କଲେଜରେ ଗୋଟେ କରାଟି, କରାଟି ନାହିଁ, ମତଲବ ସେଲ୍ଫ ଡିଫେନ୍ସ ଶିଖା ହେଲା, ଯୋଉଟାକି ଆମେ ପାର୍ଟିସିପେଟ୍ କଲୁ। କେତେ ମାସେ ବୋଧେ, ମାସେ ଶିଖିଲୁ ଆମେ। ଶିଖିଲା ପରେ ଆମକୁ ଏଇ ସାର୍ଟିଫିକେଟ୍ ମିଳିଥିଲା। ତାପରେ ଏଇଟା ଆମେ ଯୋଉ ନୂଆ କାର୍ଯ୍ୟକ୍ରମରେ ସାମାଜିକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟକଳାପରେ ଭାଗ ନେଇଥିଲୁ ବୋଲି ଏଇଟା ମିଳିଥିଲା। ତାପରେ ଏଟାରେ ସ୍କୁଲ ଟାଇମରେ ହ୍ୟାଣ୍ଡ ରାଇଟିଂରେ ସେକେଣ୍ଡ ହେଇଥିଲି ବୋଲି ମୋତେ ସାର୍ଟିଫିକେଟ୍ ମିଳିଥିଲା ଆଣ୍ଡ ତା ସହିତ ବୁକ୍ ମଧ୍ୟ ମିଳିଥିଲା। ତାପରେ ଏଇଟା ହେଉଛି ଦଶମ ଶ୍ରେଣୀରେ, ଯୋଉଟାକି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ପ୍ରଥମ ହେଇଥିଲୁ। ସେଥିରେ ଆମେ ଏହି ସାର୍ଟିଫିକେଟଟା ମୋତେ ମିଳିଥିଲା। ସୋ ଆଉ ଗୋଟେ ପ୍ରାଇଜ୍ ପଡ଼ିଯାଇଛି ଏଇଟା, ଯୋଉଟାକି ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ଫାର୍ଷ୍ଟ ପ୍ରାଇଜ୍ ହେଉଛି ଏଇଟା। ମୁଁ ଏଇଟା କେବେ ଭୁଲି ପାରିବିନି। ଦେଖୁନାହାନ୍ତି କେମିତି ଭାଙ୍ଗି ଯାଇଛି, ଅଠରଟା ମାରିକି ରଖିଛି। ଆଉ ଏଇଟା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରରେ ମୋତେ ମିଳିଥିଲା। ବହୁତ ଛୋଟ ଥିଲି, ମତଲବ ଏଇଟା ମୋତେ ଡାନ୍ସରେ କି ଖେଳରେ ବୋଧେ ମିଳିଥିଲା। ଦେଖିପାରୁଥିବେ ଆପଣ। ସୋ ଗାଇସ୍, ସରିଯାଇଛି ଆମର ପ୍ରାଇଜ୍ କଲେକ୍ସନକୁ ଦେଖେଇବା ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ମୋ ଭିଡ଼ିଓ। ଆଣ୍ଡ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି କି ମୁଁ ଟିକେ ଏବେ ବିଜି ରହିଯାଉଛି, କ'ଣ ପାଇଁ ନା ମୋର ଏବେ ସେକେଣ୍ଡ ଇୟର୍ ଚାଲିଛି। ସୋ ଟିକେ ଭିଡ଼ିଓ ଆସିବା ଲେଟ୍ ହେଉଛି। ଆଣ୍ଡ ଆପଣମାନେ ଏମିତି ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚୟ ଆଣିବି ବହୁତ ଭଲ ଭଲ ଭିଡ଼ିଓ ଆଣ୍ଡ ଆପଣମାନଙ୍କୁ ହସେଇବାର ମୋର ହେଉଛି କର୍ତ୍ତବ୍ୟ। ତାପରେ ଆପଣମାନେ ମୋ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଆଣ୍ଡ ଲାଇକ୍ସ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।
Oh no!
करना ठीक है? कर रहे हो?
बोला नहीं मेरे से।
Back to my channel and Jai Jai. କିଛି ଆରେ ଆରେ।
लगा दिया, पैसा लगा दिया, लगा दिया।
ଗୋଟେ ଗୋଟେ 10 ଥର କାହିଁକି କହୁଛୁ କହ?